ମୁଁ ତତେ ଧନ୍ୟବାଦ ଜଣାଉଛି ମିଲି। ତୋର ଏ ଉପକାର ମୁଁ ସାରା ଜୀବନ ମନେ ରଖିବି। କିରଣକୁ ମେଣ୍ଟାଲ ହସ୍ପିଟାଲ ପଠେଇଦେବି ବୋଲି ଭାବିଥିଲି, ସେଟା ଠିକ୍। ହେଲେ ସେ ନିଷ୍ପତ୍ତି ପରେ ମୋ ଉପରେ କ'ଣ ବିତୁଛି ସେଇଟା କେବଳ ମୁଁ ହିଁ ଜାଣେ। ମୁଁ ମୋ ଜୀବନରେ ମସ୍ତ ବଡ଼ ଭୁଲ କରିବାକୁ ଯାଉଥିଲି, ଆଉ ସେଥିରୁ ତୁ ମୋତେ ବଞ୍ଚେଇ ଦେଲୁ ରେ ମା। ସେଇଥିପାଇଁ ତତେ ପୁଣି ଥରେ ଧନ୍ୟବାଦ ଜଣାଉଛି।
ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋ ଉପରେ ଭରସା ରଖନ୍ତୁ। ମୁଁ ଥିବା ଯାଏଁ ପିଇସି ନାନୀଙ୍କର କିଛି ବି ଅସୁବିଧା ହେବାକୁ ଦେବିନି। ତାଙ୍କର କେବେ କିଛି ଖରାପ ହେବନି କି ତାଙ୍କ ପାଇଁ ଆଉ କାହାର କିଛି ବି ଖରାପ ହେବନି। ସେଥିପାଇଁ ମୁଁ ସାରା ଦୁନିଆ ସହିତ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। ଯଦି କେବେ ଲଢ଼ିବା ପାଇଁ ପଡ଼େ, ତାହେଲେ ମୁଁ ହିଁ ଲଢ଼ିବି।
ହେ ପ୍ରଭୁ, ମୁଁ କୋଉ ଜନ୍ମରେ କ'ଣ ପୁଣ୍ୟ କରିଛି ମୁଁ ନିଜେ ଜାଣେନି। ହେଲେ ଏଇଟା ନିଶ୍ଚୟ ମୋ ପୂର୍ବ ଜନ୍ମର ସୁକୃତର ଫଳ ଯେ ମିଲିକୁ ମୋ ଘରକୁ ବୋହୂ ରୂପେ ପଠେଇଛ। ଅନ୍ୟ କାହାରି କିଛି ହଉ କି ନ ହଉ, ମିଲି ମୋ କିରଣ ପାଇଁ ତମରି ଆଶୀର୍ବାଦ ପ୍ରଭୁ, ତମ ବରଦାନ।
ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ ଲୋ, ମୁଁ ବୁଲିବାକୁ ଗଲାବେଳେ କୋଉ ଡ୍ରେସଟା ପିନ୍ଧିବି ଟିକେ ବାଛିଦେଲୁ।
ପିଇସି ନାନୀ, ବାହାରକୁ ଗଲାବେଳେ ଖାଲି ପେଟରେ ଯିବାଟା ଭାରି ଅଶୁଭ।
ଅଶୁଭ ହଉ, ଅଶୁଭ ହେଲେ ମୋର ଅଶୁଭ ହଉଛି ନା କାହାର କ'ଣ ହେଇଯିବ ନା କ'ଣ?
ପିଇସି ନାନୀ, ବାହା ହେଇଗଲା ପରେ ମଣିଷର ତୋର ମୋର ବୋଲେ କିଛି ନଥାଏ। ଶୁଭ ହେଲେ ଆମର ଶୁଭ, ଅଶୁଭ ହେଲେ ଆମର ଅଶୁଭ। ଏଇ କଥାଟା ମଣିଷ ବୁଝିଲେ ସିନା।
ପିଇସି ନାନୀ, କଥାଟା କ'ଣ ଜାଣିଛୁ? କେତେଟା ଲୋକ ଭାବନ୍ତି ସେମାନେ ଯାହା କହୁଛନ୍ତି ସେଇଟା ଠିକ୍, ଆଉ ସମସ୍ତେ ଭୁଲ।
ଓଇ, ମୁଁ ଯାହା କହେ ସେଟା ଠିକ ବୋଲି ତୁମକୁ କେତେବେଳେ କହିଲି? ହଁ?
ମୁଁ ତୋ ସାଙ୍ଗେ କଥା ହଉନି।
ମୋ ସହିତ କଥା ହଉନ ତ?
ନାଇଁ।
ହଉ, ଠିକ ଅଛି। ତମ ପାଇଁ ଜଳଖିଆ ବନେଇଥିଲି, ମୁଁ ଯାଉଛି ଆଉ ଗୋଟେ କାହାକୁ ଖୁଆଇଦେବି।
ଯାଉନୁ, ଯେମିତି ଜଳଖିଆର ଅଭାବ ଅଛି ଟାଉନରେ, ମୁଁ ହୋଟେଲରେ ଖାଇପାରିବି।
ସବୁବେଳେ ହୋଟେଲରେ ଖାଇବ?
ହଁ, ଖାଇବି। ଆଉ ଦେଖିବୁ, ଆଜି ଯଦି ହୋଟେଲରୁ ନ ଖାଇକି ଫେରିଛି, ମୋ ନାଁରେ କୁକୁର ପାଳିବୁ। ଧମକେଇବ ଗୋଟା କ'ଣ ମ?
ଏ ରିଷି, ତୁ ମୋଜାଟା ଓଲଟା ପିନ୍ଧୁଛୁ।
ମୁଁ ଏଇଟା ଓଲଟା ପିନ୍ଧିବି, ଏଇଟା ମୋ ଷ୍ଟାଇଲ, ବୁଝିଲୁ? ଓଲଟା ପିନ୍ଧୁଛୁ। ଓଲଟା ପିନ୍ଧିବି।
କାକା, ଆପଣ ଏଇ ଖାଇବା କାହା ପାଇଁ ବାଢୁଛନ୍ତି?
ସାନ ବାବୁ ପାଇଁ, ଆଉ କାହା ପାଇଁ?
ତାଙ୍କ ପାଇଁ ବାଢ଼ିବା କିଛି ଦରକାର ନାହିଁ, ସେ ଯେ ହୋଟେଲରେ ଖାଇବେ।
ହଁ, ମୁଁ ଆଜି ହୋଟେଲରେ ହିଁ ଖାଇବି।
ସାନ ବାବୁ।
କାକା, କିଛି ଦରକାର ନାହିଁ, କାହାକୁ ବାଧ୍ୟ କରିବା ଆମର କିଛି ଦରକାର ନାହିଁ।
କେମିତି ଗୋଟେ କଥା କହୁଛନ୍ତି ସାନ ମା କହିଲେ? ମୁଁ ଗୋଟେ ବାଢ଼ିକି ରଖିଛି, ଏକା କ'ଣ ସବୁ ଫେରେଇକି ନେଇଯିବି ନା କ'ଣ?
ଫେରେଇ କ'ଣ ପାଇଁ ନେବେ? ଆପଣ ନିଜେ ବସିକି ତ ଖାଇଦିଅନ୍ତୁ।
ମୁଁ ଖାଇଦେବି? ହଁ, ମଜାକରେ କହୁଛନ୍ତି ନା କ'ଣ?
କାକା, ଆପଣ କ'ଣ ମୋର ଥଟ୍ଟା ହେବେ ଯେ ମୁଁ ଆପଣଙ୍କୁ ମଜା କରିବି? ଆପଣ ଏବେ ମୋ ସାମ୍ନାରେ ଏତକ ବସି ଖାଆନ୍ତୁ, ଖାଆନ୍ତୁ।
ମୁଁ ବସି ଖାଇବି?
ହଁ, ବସନ୍ତୁ, ବସିଲେ ବସନ୍ତୁ, ବସନ୍ତୁ।
ହଁ, ସେଇଠି ବସିକି ସେତକ ଖା। ସେଗୁଡ଼ା ତ ଡେଲି ଖାଇବା। କୋଉ ଅପୂର୍ବ ଜିନିଷ ରନ୍ଧା ହେଇଛି କି?
କାକା, ଆପଣ ଏ ପ୍ଲେଟରେ କ'ଣ କ'ଣ ବାଢ଼ିଛନ୍ତି ସବୁ ଗୋଟେ ଗୋଟେ କରି ବଡ଼ ପାଟିରେ ମହାଶୟଙ୍କୁ ଶୁଣାନ୍ତୁ, କୁହନ୍ତୁ।
ଇଏ ବ୍ରାଉନ୍ ବ୍ରେଡ୍, ଜାମ୍, ବଟର, ଅଣ୍ଡା ଆମଲେଟ୍, ବାନାନା, ଅରେଞ୍ଜ, ସବୁ ଜିନିଷ ରଖିଛି। ଜୁସ୍ କଲେ ବି ଜୁସ୍ ବି କରିଦେବି।
କାକା, କହିଦେଲେ ତ?
ହଁ, ମୁଁ
ହଁ, ଦେଖୁଛନ୍ତି କ'ଣ? ବସି ଖାଆନ୍ତୁ।
ମୁଁ ଖାଇବି।
ହଁ, ଖାଆନ୍ତୁ, ଖାଆନ୍ତୁ।
ମୁଁ ଖାଇଦେଲେ।
ହଁ, ସେ ସେଇଠି ବସିକି ଖାଉ, କିନ୍ତୁ ଗୋଟେ କଥା ମନେ ରଖ ମିଲି, ଥରେ ମୁଁ ବାହାରେ ଖାଇବା ଆରମ୍ଭ କଲି ମାନେ ଏ ଘର ଖାଇବା ଛୁଇଁବିନି।
ତମେ କ'ଣ ମତେ ଧମକଉଛ? ନାଇଁ, ମତେ ଧମକଉଛ ନା କ'ଣ? ହଁ।
ନା, ଧମକଉନି, ତତେ ସତର୍କ କରେଇ ଦଉଛି, ଆଉ ଏଇଟା ହିଁ ସତ କଥା।
କୋଉଟା ସତ? ଆରେ,
ଏଇଟା ହିଁ ସତ କଥା। ଏଇଟା ମୋ ଖାଇବା ଆଉ ମୁଁ ଖାଇବି।
କି ଜବରଦସ୍ତିଆ ଲୋକ!
ସାନମା, ଆଜି ରାତିଟା କେତେବେଳେ ପାଇଥିଲା?
ସକାଳେ।
ଆଜି ରାତି ବି ସକାଳେ ପାଇଥିଲା? ଆଉ ତାହେଲେ ଇଏ ବାବୁ ମୋ ମୁହଁ ପାଖରୁ ଖାଦ୍ୟ ନେଇକିନା ଖାଇଦେଲେ। ନେଲେ ତ ନେଲେ, ପୁରା ପ୍ଲେଟଟା ନେଇଗଲେ। ସାନ, ମୋ ଭାଗ୍ୟ ଖରାପ ନା ମୋ ବେଳା ଖରାପ, ମୁଁ ଜାଣିପାରୁନି।
କାକା।
ରିଷି, ତୁ କ'ଣ ମୋ ଉପରେ ଏବେ ବି ରାଗିଛୁ?
ନାଇଁ ଲୋ ପିଇସନି, ମୁଁ କ'ଣ ତୋ ଉପରେ କେବେ ରାଗିପାରିବି? ଆଚ୍ଛା କହିଲୁ, ତୁ କ'ଣ ମୋ ଉପରେ ରାଗିଛୁ?
ଜମା ନୁହେଁ, ହେଲେ ତୋ ଉପରେ ନୁହଁ, ସୁନ୍ଦରୀ ବୋଉ ବହୁତ ଜୋରେ ରାଗିଛି।
ତା କଥା ଛାଡ଼ ମ, ତା ପ୍ରକୃତି ସେଇଆ, ଫାଇଁକି ରାଗିଯିବ, ଫାଇଁକି ହସିଦବ।
ନାଇଁ, ସେମିତିକା ରାଗ ନୁହଁ ମା।
ଆଉ?
ସିଏ ନୁହଁ, ତୋ ଉପରେ ବହୁତ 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 ଜୋରେ ରାଗିଛି। ସିଏ ପୁରା ମତେ କହିଲା ସିଏ ଛାତ ଉପରୁ ତଳକୁ ଡେଇଁ ପଡ଼ିବ।
କ'ଣ ହେଲା? ମୁଁ ଆକୁ ଖାଇଦେଲି ବୋଲି ମିଲି ଛାତକୁ ଡେଇଁ ପଡ଼ିବ?
ସୁନ୍ଦରୀ ବୋଉ ତ ମତେ ସେଇ କଥା କହୁଥିଲା। ସିଏ ପୁରା ଏବେ ଛାତ ଉପରକୁ ଯାଇଛି।
ତା ମୁଣ୍ଡ ଖରାପ ହେଇଗଲା ନା କ'ଣ? ମିଲି, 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 ତୁ ମତେ ଛାଡ଼ିକି ଯାଇପାରିବୁନି ମିଲି।
ମହାଶୟ, କଣ ଛାତରୁ ଡେଇବ ନା କଣ?
ଅବେ ତୁ ସେଇଠି ବସିଛୁ ଉପରେ? ଆବେ, ମୁଁ ତତେ ଏତେ ଜୋର ଚିତ୍କାର କରିଟାକୁ ତତେ ଶୁଭୁନି?
ଗୀତ ଶୁଣୁଥିଲି ପରା। କାହିଁ ଗଲ ଶ୍ୟାମ ଘନ ଘନ କାଳରେ ଝୁରି ରାଧା ବିରହିଣୀ।
ଆବେ ଚୁପ୍! ତୁ ମୋ ସାଙ୍ଗେ ନାଟକ କରୁଛୁ, ତତେ ଟିକେ ଖରାପ ଲାଗୁନି? ତୋର ତ ଏଇ ଦେଖେଇବା ଗୁଣ ନଥିଲା, ଏ ରୋଗଟା କାଠୁ ଡେଇଲା?
କଣ କହିଲ? ମୁଁ ଦେଖେଇ ହଉଛି ନା ତମେ ଦେଖେଇ ହଉଛ? ତଳେ ତୁମକୁ ଭାଉ ଦେଲେନି ବୋଲି ମତେ ଏଠି ଛାତ ଉପରୁ ଡାକି 10 ମିନିଟ୍ ହେଲା ଖରାରେ ବସେଇଛ।
ଏ ଏ, ଏ, କିଏ କାହାକୁ ଡାକିଛି? ମୁଁ ତତେ ଡାକିଛି ନା ତୁ ମତେ ଡାକିଛୁ? ତୁ ରାଗରେ ଛାତରୁ ତଳକୁ ଡେଇଁ ପଡ଼ିବୁ ବୋଲି କହି ପିଇସି ନାନୀକୁ ମୋ ପାଖକୁ ପଠେଇନୁ? ହାଁ?
କଣ କଣ କଣ? ହଁ, ମୋର ଧ ପଡିଛି ଆଉ ମୁଁ ତମ ପାଇଁ ଯାଉଥିଲି ଛାତ ଉପରୁ ତଳକୁ ଡେଇଁବି। ଆଉ ଛାତ ଉପରୁ ତଳକୁ ଡେଇଁବି ପୁଣି ତମ ପାଇଁ? କଣ ଭାବୁଛ କି? ହଁ।
ହସିବାର ଏଥିରେ କ'ଣ ଅଛି? ଯିଏ ଯାହାକୁ ଭଲ ପାଏ ତା ପାଇଁ ସେ ଛାତରୁ ବି ଡେଇଁ ପାରିବ, ଏଇଟା ଜାଣିନୁ?
ନା, ମୁଁ ଜାଣିନି ବା। ଆଚ୍ଛା, ତମେ ତ ସତରେ ମତେ ଭଲ ପାଉଛ, ଛାତରୁ ତଳକୁ ଡେଇଁକି ଦେଖେଇଲ।
ଆଉ ସେଥିରେ କ'ଣ ଅଛି? ଡେଇଁବିନି କି? ଡେଇଁ ପଡ଼ିବି।
ତାହେଲେ ଡେଉନ, ତମକୁ ଅଟକେଇଛି କିଏ? ଡିଅ ଡିଅ ଡିଅ। କଣ ଡର ଲାଗୁଛି?
ନାଇଁ, ଭାବୁଛି କୋଉ ପୋଜରେ ଡେଇଁବି, ଠିଆ ହେବା ପୋଜରେ ନା ଶୋଇବା ପୋଜରେ?
ତମର ଏ ଗୋଟେ ଅସୁବିଧା, ତମେ ବହୁତ ଭାବ, ବୁଝିଲ? ଆଚ୍ଛା ହଉ, ଠିକ ଅଛି, ତମେ ଭାବ, ଆରାମସେ ଭାବ, ମୋ ପାଖରେ ବହୁତ ସମୟ ଅଛି। ଭାବ, ଭାବିକି ଡିଅ, ହେଲା? ଭାବ। କଣ ଏବେ ରେଡି?
ଛାତରୁ ଡେଇଁବି ତ ତତେ ଭଲ ପାଇବି କେମିତି? ଆଁ?
ତୁମେ କାନ୍ଦୁଛ ସେଠି, ବସୁଛ ଏଠି, ବସୁଛ।
ବାପା, ଆମେ ଦି ଜଣ କଥା ହଉଥିଲୁ ନାଇଁ?
ହଁ, ଯଦି କଥା ସରିଲାଣି ତାହେଲେ ଚାଲ ଅଫିସ୍ ଯିବା, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ଆଜି ଅଫିସ୍ ଯିବାକୁ ଇଚ୍ଛା ହଉନି। ଚାଲ, ଆମେ ଗୋଟେ କାମ କରିବା, ଆମେ ପ୍ରୋଗ୍ରାମ ଚେଞ୍ଜ କରିଦେବା, ଆମେ ଦି ଜଣ କୁଆଡ଼େ ବୁଲିବାକୁ ଯିବା।
ନାଇଁ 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 ନାଇଁ, ହେଇପାରିବନି। ଅଫିସ ଚାଲ, ମୁଁ ପିଇସି ନାନୀକୁ ନେଇକିନା ପାର୍କ ବୁଲିବାକୁ ଯିବି, ଚାଲ।
ତାହେଲେ ତ କାମ ହେଇଗଲା।
କେମିତି?
ମାନେ ଆମେ ତିନି ଜଣ ମିଶିକି ପାର୍କ ଯିବା, ଆଉ ପିଇସି ନାନୀ ସେଇଠି ପାର୍କରେ ଛୋଟ ଛୋଟ ଛୁଆଙ୍କ ସହିତ ଖେଳିବେ, ଆଉ ଆମେ ଦି ଜଣ ମିଶିକି ଆମ ଛୋଟ ଛୋଟ ଛୁଆଙ୍କ ବିଷୟରେ ପ୍ଲାନ୍ କରିବା।
ଦୁଷ୍ଟୁ ଗୁଡ଼ିଆ।
କ'ଣ?
ଅଫିସ ଯାଅ, ମୁଁ ଆଉ କେବେ ବୁଲିବାକୁ ଯିବା। ଚାଲ ଚାଲ ଚାଲ। ଖୁଡ଼ି, ଖୁଡ଼ି, ଟିଫିନ ଆପଣଙ୍କ ପାଇଁ।
ଦରକାର ନାହିଁ, ମୁଁ ଚଳେଇ ନେବି।
ଚଳେଇ ନେବେ? କାହିଁକି?
ଆପଣ ମୋ ଉପରେ ରାଗିଛନ୍ତି ଆଉ ମୁଁ ୟାକୁ ରାନ୍ଧିଛି, ସେଇଥିପାଇଁ ଆପଣ ଏଇଟା ନେବେନି, ଏଇଆ ତ?
ମିଲି, ମୁଁ ଛୋଟ ପିଲା ନୁହେଁ କି ଏମିତି ଛୋଟ ଛୋଟ କଥାକୁ କାରଣ କରିବି। କିନ୍ତୁ ହଁ, ତମର ଏ ନିଷ୍ପତ୍ତି ଉପରେ ମୁଁ ସପୋର୍ଟ କରୁନି। କିରଣକୁ ଏ ଘରେ ସମସ୍ତେ ଭଲ ପାଆନ୍ତି, କିନ୍ତୁ କିରଣ ଯେମିତି ବାରମ୍ବାର ଏ ଘରେ ଘଟଣା ଘଟେଇ ଚାଲିଛନ୍ତି, ତାଙ୍କୁ ଏ ଘରେ ରଖିବା ବିପଦ। ଖାସ୍ ସେଇଥିପାଇଁ ମୁଁ ଅପାଙ୍କ ସାଙ୍ଗରେ ଏକମତ। ମିଲି, କିରଣଙ୍କ ସାଙ୍ଗରେ ତମର ମୋର ସମ୍ପର୍କ ଭଲ, କିନ୍ତୁ ଏ ଘରେ କିଛିଟା ଲୋକ ଅଛନ୍ତି ଯାହାକୁ ଦେଖିଲେ କିରଣ ରାଗି ଯାଉଛନ୍ତି। ବିଶାଖା, ପ୍ରିୟା, ଏମିତିକି ଅପାଙ୍କୁ ସେ ମାରି ମାରି ଇଞ୍ଜର୍ଡ କରିସାରିଲେଣି। ସେ ମୋ ପ୍ରତି, ମୋ ସ୍ୱାମୀଙ୍କ ପ୍ରତି କି ମୋ ଝିଅ ପ୍ରତି କିଛି କରୁନାହାନ୍ତି ବୋଲି ମୁଁ ଚୁପଚାପ ବସିଯିବି, କିଛି କହିବିନି? ତାହେଲେ ତ ମିଲି ମୁଁ ସ୍ୱାର୍ଥପର ହେଇଯିବି। ମିଲି, ଯୋଉଟା ଭୁଲ ସେଇଟା ଭୁଲ।
ଖୁଡ଼ି, ମୁଁ ଆପଣଙ୍କୁ କଥା ଦେଉଛି, ପିଇସି ନାନୀ ୟା ପରଠୁ ଆଉ କେବେ ବି ଏମିତି କରିବେନି।
ମିଲି, ଏ କଥା ତମେ କେମିତି କହିପାରୁଛ?
କେମିତି ତ ମୁଁ କହିପାରିବିନି, କିନ୍ତୁ ମୋ ଆତ୍ମା କହୁଛି ପିଇସି ନାନୀ ନିଶ୍ଚୟ ଭଲ ହେଇଯିବେ।
ହଁ, ଏ କଥା ମୁଁ ବି ଚାହୁଁଛି କିରଣ ଜଲ୍ଦି ଭଲ ହେଇଯାଆନ୍ତୁ, କାରଣ ମୁଁ ବି ଗୋଟେ ମା, ଆଉ ଗୋଟେ ମା ହିସାବରେ ମୁଁ ଫିଲ୍ କରିପାରୁଛି କିରଣକୁ ମେଣ୍ଟାଲ ହସ୍ପିଟାଲ ପଠାଇବା କଥା ଭାବିଲା ବେଳକୁ ମାଆଙ୍କୁ କେତେ କଷ୍ଟ ହେଉଥିବ। ମିଲି, ମୋ ଟିଫିନ୍ ବକ୍ସ ଦେଲନି ତ?
ଟାଇମ୍ ହେଇଗଲାଣି। ହଁ। ଦେଖି। ଦେଖି। ନଜର ଲାଗିଯିବ।
ଆଲୋ ସୁନ୍ଦରୀ ବୋଉ, ତୁ ରେଡି ହେଲୁଣି?
ଆଜ୍ଞା।
ଆଉ ତ ପିଉସୀ ନାନୀ?
ରେଡି।
ଏବେ ଚାଲ ଯିବା।
କୁଆଡ଼େ?
ତୁମେ ଯୁଆଡ଼େ ମୁଁ ସିଆଡ଼େ।
ନାଇଁ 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 ଜେଜେବାପା, ଆପଣ କୁଆଡ଼େ ଯାଇପାରିବେନି। ପିଇସି ନାନୀକୁ ନେଇକି ମୁଁ ଯିବି।
ତମେ ଝିଅ ଦି ଜଣ କେମିତି ଯିବ? ରିଷି ଥିଲେ ତମ ସହିତ ଯାଇଥାନ୍ତା, ସିଏ ତ ଅଫିସ ବାହାରିଗଲାଣି। ଚାଲ, ମୁଁ ତମ ସହିତ ଯିବି।
ଜେଜେବାପା, ଏଇଟା ହେଲା କେବଳ ଝିଅମାନଙ୍କର ପାର୍କ ବୁଲା। ଆପଣ ଯିବା କିଛି ଦରକାର ନାହିଁ, ଆପଣ ଘରେ ରୁହନ୍ତୁ। ପିଇସି ନାନୀ, ଚାଲ ଆମେ ଯିବା। ଏଠି ବେଶୀ ସମୟ ରହିଲେ ଭାରି ଅସୁବିଧା। ଚାଲ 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 ଚାଲ। ଚାଲ।
ପିଇସି ନାନୀଙ୍କ ପାଇଁ ମୁଁ ସେଦିନ କୁଆଡ଼େ କୁଆଡ଼େ ନ ବୁଲିଛି, କି ଟେନସନ୍। ତା ପରଦିନ ସେ ଯେତେବେଳେ ଘରକୁ ଫେରିଲେ, ମୁଁ ଯାଇକି ରିଲାକ୍ସ ହେଲି।
ମୁଁ ତ ସେ ଅଜବ ଲୋକଟା କଥା ଭାବୁଛି।
ବାପା, ସେ ଲୋକ କିଏ, କୁଆଡ଼ୁ ଆସିଥିଲା, କୁଆଡ଼େ ଗଲା, ସେ କଥା ଆମେ କେହି ଜାଣିନୁ। ତା ଛଡ଼ା ତା ବିଷୟରେ ଜାଣିବା ଆମର କ'ଣ ଦରକାର? ତାଠୁ ଭଲ ହେବ ଆମେ ଯଦି ପିଇସି ନାନୀଙ୍କ କଥା ଭାବିବା। ସେ ଲୋକ ଆମର କିଏ ଯେ ଆମେ ତା କଥା ଭାବିବା? ବାପା, ଲନ୍ରେ ସମସ୍ତେ ବୋଧେ ଅଛନ୍ତି, ମସ୍ତି କରୁଛନ୍ତି, ପାଟି ଶୁଭୁଛି ତ? ଚାଲ ଯିବା, ଚାଲ।